Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧରଙ୍କର ବହୁ ଚର୍ଚ୍ଚିତ କାବ୍ୟ ତପସ୍ୱିନୀରୁ ସଂଗୃହୀତ ତପସ୍ୱିନୀର ପତ୍ର କବିତାଟିକୁ। ହଁ ବନ୍ଧୁଗଣ, ଆଜିର ଏ ପାଠରେ ଆମେ ସମ୍ପୂର୍ଣ୍ଣ କବିତାଟିକୁ ପଢ଼ିବା, ତା ସହିତ ମାତା ସୀତା, ସତୀ ସୀତାଙ୍କର ପତିବ୍ରତା ଗୁଣ, ଚାରିତ୍ରିକ ମହତ୍ଵ ଏବଂ ଗୋଟେ ନାରୀର ଅନ୍ୟ ନାରୀ ପ୍ରତି ଥିବା ଈର୍ଷାଭାବ ତଥା ନାରୀର ସନ୍ଦେହୀ ପ୍ରକୃତି ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଦେଖନ୍ତୁ ବନ୍ଧୁଗଣ, ତପସ୍ୱିନୀର ପତ୍ର, ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ 1862ରେ ବରଗଡ଼ର ବରପାଲିରେ ସେ ଜନ୍ମ ଲାଭ କରିଥିଲେ। ଏବଂ ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ କ'ଣ? ତାଙ୍କର କାବ୍ୟ ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ। ତପସ୍ୱିନୀ ତ ଆଜି ଆମେ ପଢ଼ିବା। ତପସ୍ୱିନୀର ପତ୍ର, ଅର୍ଘ୍ୟଥାଳି, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ। ଏବଂ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ କାବ୍ୟରେ ଆପଣମାନେ ଦେଖିପାରିବେ କ'ଣ ନା ଭାରତୀୟ ପୁରାଣ। ଦେଖୁନାହାନ୍ତି, ଇନ୍ଦୁମତୀ କଥା କହିବା, କୀଚକବଧ କଥା କହିବା, ପ୍ରଣୟ ବଲ୍ଲରୀ କଥା କହିବା, ଏସବୁ ଯେଉଁ ରଚନା, ଏ ରଚନାର ମୂଳ ଉତ୍ସ କେଉଁଠି ଥିଲା ନା ଗଙ୍ଗାଧରଙ୍କର ପ୍ରେରଣାର ଉତ୍ସ ଥିଲା ଭାରତୀୟ ପୁରାଣ, ଭାରତୀୟ କାବ୍ୟ ନାଟକାବଳୀ। ବୁଝିପାରୁଛନ୍ତି ନା? ଏବଂ ଦେଖନ୍ତୁ, ତାଙ୍କର ଯଦି ଆମେ କହିବା, ଏଇ ତାଙ୍କ କାବ୍ୟ କବିତାରେ ମଧ୍ୟ ପ୍ରକୃତିର ଜୀବନ୍ତ ଓ ଅପରୂପ ଶୋଭା ବର୍ଣ୍ଣନା ଥାଏ। ସେଇଥିପାଇଁ ତ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ ନା। ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସରୋବରରୁ ଜାତ ହୋଇଥିଲା ରଙ୍ଗାଜୀବ କବି ଗଙ୍ଗାଧରଙ୍କର ସୁକୁମାର ସାହିତ୍ୟ ସରୋଜ। ତାଙ୍କର ସାହିତ୍ୟ ପଦ୍ମ ଫୁଟିଥିଲା କେଉଁଠି ନା ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ପୋଖରୀରୁ। ଭାରି ଦରିଦ୍ର ଥିଲେ, ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା, ତଥାପି ତାଙ୍କର ସାହିତ୍ୟ ଅଟକି ଯାଇନଥିଲା। ଓଡ଼ିଆ ସାହିତ୍ୟକୁ ଗୋଟିକ ପରେ ଗୋଟିଏ କାବ୍ୟ ସେ ଭେଟି ଦେଇଥିଲେ। ତାହେଲେ ଆଜି ଆମେ ଯେଉଁ ତପସ୍ୱିନୀର ପତ୍ର ଦେଖିବା, ଏଥିରେ ସେ କ'ଣ ବର୍ଣ୍ଣନା କରିବାକୁ ଯାଉଛନ୍ତି, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତପସ୍ୱିନୀର ପତ୍ର, ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି, ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର। ଦେଖନ୍ତୁ, ତପସ୍ୱିନୀ ପତ୍ର ସମ୍ପର୍କରେ କ'ଣ ନା ଏଇ ଯେଉଁ ତପସ୍ୱିନୀର ପତ୍ର କବିତାଟି ତପସ୍ୱିନୀ କାବ୍ୟର ଏକାଦଶ ସର୍ଗରୁ ଆସିଛି, ଏକାଦଶ ସର୍ଗରୁ ଆସିଛି। ଏବଂ ଆମେ ସମସ୍ତେ ଜାଣିଛେ ଯେ ତପସ୍ୱିନୀ କାହାକୁ କୁହାଯାଏ? ତପସ୍ୱିନୀ ସୀତାଙ୍କୁ କୁହାଯାଏ। କାହିଁକି ତାଙ୍କୁ ତପସ୍ୱିନୀ ବୋଲି କୁହାଯାଏ? ଜନ ଅପବାଦ ଭୟରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କ'ଣ କରିଛନ୍ତି? ସତୀ ସୀତାଙ୍କୁ ନିର୍ବାସିତା କରିଛନ୍ତି। ଜନ ଅପବାଦ ଭୟ, ରାବଣ ଗୃହରେ ଥିଲେ ବୋଲି ମାତା ସୀତାଙ୍କୁ ସମସ୍ତେ ଅପବାଦ ଦେଉଥିଲେ। ତାକୁ ଦେଖି କ'ଣ କରିଛନ୍ତି ରାମଚନ୍ଦ୍ର? ସତୀ ସୀତାଙ୍କୁ ନିର୍ବାସିତା କରିଛନ୍ତି, ବନରେ ଛାଡ଼ି ଦେଇଛନ୍ତି, ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇଛନ୍ତି। କିନ୍ତୁ ବାଲ୍ମୀକି ଆଶ୍ରମରେ ଅନ୍ତଃସତ୍ତ୍ୱା ସୀତାଙ୍କର ଆରମ୍ଭ ହୁଏ ପତିହିତ ସାଧନୀ ତପସ୍ୟା। କିନ୍ତୁ ବାଲ୍ମୀକି ଆଶ୍ରମରେ ରହିଲେ ମଧ୍ୟ ସେଠି ତପସ୍ୟା ଆଚରଣ କରନ୍ତି ମାତା ସୀତା। କାହିଁକି ତପସ୍ୟା ଆଚରଣ କରନ୍ତି ନା ପତିଙ୍କର ଉନ୍ନତି ପାଇଁ, ପତିଙ୍କର ମଙ୍ଗଳ ପାଇଁ ସେଠି ସେ ତପସ୍ୟା କରନ୍ତି, ତ ପତିହିତ ସାଧନୀ ତପସ୍ୟା। ଏବଂ ତାଙ୍କର ସେଠି ଜନ୍ମ ହୁଅନ୍ତି ଦୁଇ ପୁତ୍ର, ଆମେ ସମସ୍ତେ ଜାଣିଛେ, ଲବ ଆଉ କୁଶ। ତେଣୁ ଏଇଠି ଦୁଇ ରାଜପୁତ୍ରଙ୍କୁ ସମୁଚିତ ଶିକ୍ଷା ମଧ୍ୟ ସେଠି ସେ ଦିଅନ୍ତି ବାଲ୍ମୀକି ଆଶ୍ରମରେ ମାତା ସୀତା। ଏବଂ ରାମାୟଣ ପାଠରେ ସିଦ୍ଧହସ୍ତ ବା ରାମାୟଣ ପାଠରେ ଯୋଗ୍ୟ କରନ୍ତି ଦୁଇ ପୁତ୍ରଙ୍କୁ, ଲବ ଆଉ କୁଶଙ୍କୁ। ଅଶ୍ୱମେଧ ଯଜ୍ଞ ଯେତେବେଳେ ଜାଣିଲେ ଯେ ସତୀ ସୀତା, ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି, କ'ଣ ନା ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି, ସୀତାଙ୍କର ହଠାତ୍ ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ଜାତ ହେଲା। କାହିଁକି ସନ୍ଦେହ ଜାତ ହେଲା? ଅଶ୍ୱମେଧ, ଆମେ ଯଦି କହିବା, ଅଶ୍ୱମେଧ ଯଜ୍ଞ କେତେବେଳେ ଜଣେ କରେ? ଶାନ୍ତି ପାଇବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ, ରାମଚନ୍ଦ୍ର ନିଜକୁ ଭାବିଛନ୍ତି ମୋଠି ବୋଧେ ବ୍ରହ୍ମହତ୍ୟା ପାପ ଲାଗିଲା, ବ୍ରହ୍ମହତ୍ୟା ଦୋଷ ଲାଗିଲା। ଏବଂ ଇନ୍ଦ୍ରଙ୍କୁ ଯେମିତି ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ଏବଂ ତାପରେ ସେ ଅଶ୍ୱମେଧ ଯଜ୍ଞ କରି ସେଥିରୁ ମୁକ୍ତି ପାଇଥିଲେ, ରାମଚନ୍ଦ୍ର ମଧ୍ୟ ବିଚାରିଛନ୍ତି, ମୁଁ ମଧ୍ୟ ଅଶ୍ୱମେଧ ଯଜ୍ଞ କଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବି। କାରଣ ରାବଣ ଥିଲା ବ୍ରାହ୍ମଣର ସନ୍ତାନ, ତେଣୁ ବ୍ରହ୍ମକୁ ହତ୍ୟା କରିଛନ୍ତି ବୋଲି ରାମଚନ୍ଦ୍ର ଭାବିଲେ। ତାପରେ ସେ ଆରମ୍ଭ କରିଥିଲେ ଅଶ୍ୱମେଧ ଯଜ୍ଞ ସେଥିରୁ ମୁକ୍ତି ପାଇବା ପାଇଁ, ସେ ପାପରୁ। ତେଣୁ ଅଶ୍ୱମେଧ ଯଜ୍ଞ କେମିତି ହେବ ନା ବିନା ପତ୍ନୀରେ? କୌଣସି ଶାସ୍ତ୍ର କହିଛି, ବିନା ସହଧର୍ମିଣୀ ବା ବିନା ପତ୍ନୀରେ ଆମେ କୌଣସି ଧର୍ମ କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଏଠି ଆଜି ରାମଚନ୍ଦ୍ର କ'ଣ କରୁଛନ୍ତି? ଏତେ ବଡ଼ ଯଜ୍ଞ ଆୟୋଜନ କରିଛନ୍ତି, ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ କଥା ଶୁଣି ସୀତାଙ୍କର ହଠାତ୍ କ'ଣ ହେଇଛି? ରାମଚନ୍ଦ୍ରଙ୍କ ଉପରେ ସନ୍ଦେହ ହେଇଛି। କାହିଁକି ବିନା ପତ୍ନୀରେ ତ ଯଜ୍ଞ ହୋଇପାରିବନି, ରାମଚନ୍ଦ୍ର କ'ଣ ଯଜ୍ଞ କଲେଣି, ଆଉ କେଉଁଠି କ'ଣ ଆଉ କାହାକୁ ବିବାହ କଲେଣି କି ରାମଚନ୍ଦ୍ର? ତାଙ୍କ ଉପରେ ସନ୍ଦେହ ଆସିଛି ଯେ ରାମଚନ୍ଦ୍ରଙ୍କର ବୋଧେ ଯଜ୍ଞ ପୂର୍ବରୁ ବିବାହ ଉତ୍ସବ ହେବ। କିନ୍ତୁ ସେ କଥା ମୁଁ ଜାଣିନି, ମୁଁ ସ୍ତ୍ରୀ ଥାଉ ଥାଉ ରାମଚନ୍ଦ୍ର ଆଉ କାହାକୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ କ'ଣ? କିନ୍ତୁ ରାମଚନ୍ଦ୍ର କ'ଣ କହିଥିଲେ ନା ଏ ଜନ୍ମ ପାଇଁ ଏକ ପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର ତେବେ କ'ଣ ଦ୍ୱିତୀୟ ପତ୍ନୀ ବରଣ କଲେ?
ରାମଚନ୍ଦ୍ର ମୋତେ କଥା ଦେଇଥିଲେ। କ'ଣ କଥା ଦେଇଥିଲେ? କହିଲେ, ରାଜା ବହୁ ପତ୍ନୀ ବରଣ କରନ୍ତି, କିନ୍ତୁ ମୁଁ ଆଜି ସୀତା ଆପଣଙ୍କୁ କଥା ଦେଉଛି, ମୁଁ କେବଳ ଜଣକୁ ବରଣ କରିବି, ଜଣକୁ କେବଳ ପତ୍ନୀ ରୂପେ ସ୍ୱୀକାର କରିବି, ସେ ହେଉଛନ୍ତି ସୀତା। କିନ୍ତୁ ଆଜି କ'ଣ କରୁଛନ୍ତି? ଅଶ୍ୱମେଧ ଯଜ୍ଞ କରୁଛନ୍ତି, ମୋତେ ଜଙ୍ଗଲରେ ଛାଡ଼ି ଦେଇଛନ୍ତି, ମୁଁ ବାଲ୍ମୀକି ଆଶ୍ରମରେ ଅଛି, କିନ୍ତୁ ପ୍ରଭୁ ରାମଚନ୍ଦ୍ର କ'ଣ କରୁଛନ୍ତି? ସେଠି ଯଜ୍ଞ କରୁଛନ୍ତି। ଏବଂ ଯଜ୍ଞ କେମିତି? ବିନା ସ୍ତ୍ରୀରେ ତ ଯଜ୍ଞ ହୋଇପାରିବନି, ଧର୍ମ କାର୍ଯ୍ୟ କରିପାରିବେନି କୌଣସି ଲୋକ। ତେଣୁ ରାମଚନ୍ଦ୍ର କିଭଳି କରୁଛନ୍ତି? ତାଙ୍କ ମନରେ ସନ୍ଦେହ ଆସିଛି, କ'ଣ ରାମଚନ୍ଦ୍ର ଯେଉଁ କଥା ମୋତେ ଦେଇଥିଲେ ତାହା ମିଛ ଏବଂ ଆଉ ଜଣଙ୍କୁ ସିଏ ବିବାହ କରିଛନ୍ତି? ନହେଲେ ଯଜ୍ଞ କାର୍ଯ୍ୟ କରୁଛନ୍ତି କିପରି? ପତ୍ନୀର ଅବର୍ତ୍ତମାନରେ ଯଜ୍ଞ କାର୍ଯ୍ୟ ଅସମ୍ଭବ। ବିନା ପତ୍ନୀରେ କୌଣସି ଶୁଭ କାମ ବା ଯଜ୍ଞ କାର୍ଯ୍ୟ କରିହେବ ନାହିଁ, ତାହା ଅସମ୍ଭବ। ସନ୍ଦେହୀ ନାରୀ ମନ ପତି ଦେବତାଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖୁଛି। ଆଜି ସୀତା ଲେଖୁଛନ୍ତି ପତ୍ର, ଜାଣିବାକୁ ଚାହୁଁଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି? ଆମେ ତ କବିତାଟିକୁ ପଢ଼ିଲେ ଜାଣିବା। ସନ୍ଦେହୀ ହେଇଛି, ସନ୍ଦେହ କରୁଛନ୍ତି ରାମଚନ୍ଦ୍ରଙ୍କ ଉପରେ ନାରୀ ମନ। ଆମେ ଦେଖନ୍ତୁ, ଦେବୀ ସୀତା ଠାକୁରାଣୀ ହେଇଥାଇପାରନ୍ତି, କିନ୍ତୁ ମାନବୀୟ ଚରିତ୍ରର ଅବତାରଣା କରିଛନ୍ତି ପ୍ରଭୁ। ଏବଂ ଆମେ ଯଦି କହିବା, ପ୍ରକୃତି ଏଠି ସୀତାଙ୍କୁ ଆଣିଛି ଏବଂ ସାଧାରଣ ଗୋଟିଏ ନାରୀଟିଏ କରିଛି ଏବଂ ସାଧାରଣ ନାରୀ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ହଁ, ନାରୀ ଜନ ସୁଲଭ ଈର୍ଷା, କିନ୍ତୁ କଣ୍ଠରେ କାରୁଣ୍ୟ, କଣ୍ଠରେ କରୁଣତା ଭରି ରହିଛି ଏବଂ ଈର୍ଷା କରୁଛନ୍ତି, କିଏ ସିଏ, କିଏ ସିଏ, କେଉଁ ତପସ୍ୟା ବଳରେ ଆଜି ରାମଚନ୍ଦ୍ରଙ୍କୁ ପାଇଛି, ଈର୍ଷା କରୁଛନ୍ତି। ଏବଂ ଦେବୀ ସୀତା କ'ଣ ହେଇଛନ୍ତି? କାରୁଣ୍ୟ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ ଆଜି ରାମଚନ୍ଦ୍ରଙ୍କ ପାଖକୁ ଚିଠି ପଠାଉଛନ୍ତି। ରାମଚନ୍ଦ୍ରଙ୍କୁ ବା ତପସ୍ୱିନୀର ପତ୍ର, ମାତା ସୀତାଙ୍କର ପତ୍ର। ତପସ୍ୱିନୀ କହିଲେ ସୀତା, ସୀତାଙ୍କର ପତ୍ର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ରାଜ ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୁରୁ ନତ ଶିରେ ବନ୍ଦେ। କବିତାର ପ୍ରଥମ ପଦରେ ମାତା ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ ବନ୍ଦନା କରୁଛନ୍ତି। ସାଧାରଣତଃ ପତ୍ର ଲେଖିଲା ବେଳକୁ ଆମେ ମଧ୍ୟ ପ୍ରଥମେ ନମସ୍କାରଟିଏ ଜଣେଇଥାଏ ଯାହା କତିକି ପତ୍ର ଲେଖୁ ନା ନାହିଁ? ସେଇଭଳି ଭାବରେ ପ୍ରଥମ ପଦରେ ନମସ୍କାର ଜଣାଉଛନ୍ତି, ବନ୍ଦପନା କରୁଛନ୍ତି ତାଙ୍କର ପାଦ ପଦ୍ମରେ ଏବଂ କହୁଛନ୍ତି କ'ଣ ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ବିଦୁଷ କହିଲେ କିଏ? ପଣ୍ଡିତମାନେ, ଜ୍ଞାନୀ ଗୁଣୀ ଲୋକମାନେ ଦେଖନ୍ତି। କାହାକୁ ଦେଖନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କୁ। ପ୍ରଭୁ ରାମଚନ୍ଦ୍ରଙ୍କୁ ପଣ୍ଡିତମାନେ କିଭଳି ଦେଖନ୍ତି ନା, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶରଣ ବତ୍ସଳ ଧ୍ୱଜ। ଶରଣ କହିଲେ ଆଶ୍ରା ବା ଆଶ୍ରୟ, ବତ୍ସଳ କହିଲେ ପୁତ୍ର ପରି ସ୍ନେହ କରିବା, ଧ୍ୱଜ କହିଲେ ପତାକା, କିନ୍ତୁ ଏଠି ହବ ଧ୍ୱଜ କହିଲେ ଶ୍ରେଷ୍ଠ। ତାହେଲେ ଏଠି ଶରଣାଗତକୁ ପୁତ୍ର ପରି ଆଶ୍ରୟ ଦେବାରେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶ୍ରେଷ୍ଠ। ଏବଂ ରିପୁ ଗଜାଙ୍କୁଶ, ରିପୁ କହିଲେ ଶତ୍ରୁ, ଗଜାଙ୍କୁଶ କହିଲେ ଗଜ ଅଙ୍କୁଶ, ମାନେ ହାତୀଙ୍କୁ ଗୋଟେ ଯେଉଁ ଅଙ୍କୁଶ ଦ୍ୱାରା ଆୟତ କରି ହୁଏ। ଗଜ କହିଲେ ହାତୀ, ହାତୀମାନଙ୍କୁ ଯେଉଁ ଅଙ୍କୁଶ ଦ୍ୱାରା ଆୟତ କରି ହୁଏ ସେଇ ଅଙ୍କୁଶ ହେଉଛି ଗଜାଙ୍କୁଶ। ଏବଂ ଏଇ ଗଜାଙ୍କୁଶ ବୋଲି ଏଠି କାହାକୁ କୁହାଯାଇଛି? ପ୍ରଭୁ ରାମଚନ୍ଦ୍ରଙ୍କୁ। କାହିଁକି ନା ସେ ଶତ୍ରୁ ରିପୁକୁ ବା ଶତ୍ରୁମାନଙ୍କୁ, ଶତ୍ରୁମାନଙ୍କର ସିଏ ହେଉଛନ୍ତି ଅଙ୍କୁଶ। ଶତ୍ରୁମାନଙ୍କୁ ସିଏ ମାନେ କ'ଣ କରିବାକୁ, ଆୟତ କରିବା ପାଇଁ ସିଏ ହେଉଛନ୍ତି ସମର୍ଥ। ସେଇଥିପାଇଁ ତାଙ୍କୁ କୁହାଯାଉଛି ରିପୁ ଗଜାଙ୍କୁଶ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଦୁଃଖଗିରି ବଜ୍ର, ଦୁଃଖଗିରି କହିଲେ ଦୁଃଖର ପାହାଡ଼, ଗିରି କହିଲେ ପାହାଡ଼ ବା ପର୍ବତ। ଆମେ ସମସ୍ତେ ଜାଣିଛେ ପୂର୍ବରୁ ପାହାଡ଼ମାନଙ୍କର ପକ୍ଷ ବା ଡେଣା ଥିଲା, ସେମାନେ ଉଡ଼ି ଉଡ଼ି ଯାଉଥିଲେ, ଜନବସତି ଉପରେ ଦୁଲକିନି ପଡ଼ୁଥିଲେ, ସମ୍ପୂର୍ଣ୍ଣ ଜନବସତି ଧ୍ୱଂସ ହୋଇଯାଉଥିଲା। ତେଣୁ ଦେବରାଜ ଇନ୍ଦ୍ର କ'ଣ କଲେ? ବଜ୍ର ପକେଇ ତାଙ୍କ ସବୁ ପକ୍ଷୀ ଗୁଡ଼ାକୁ, ତାଙ୍କ ସବୁ ଡେଣା ଗୁଡ଼ାକୁ, ପାହାଡ଼ ଗୁଡ଼ିକର ସବୁ ଡେଣା ପକ୍ଷୀ ଗୁଡ଼ାକୁ ଛିଡ଼େଇ ପକେଇଲେ। ତେଣୁ ସେଇଦିନଠୁ ପାହାଡ଼ ଅଚଳ ହେଇଗଲା ନା ନାଇଁ? ତେଣୁ ଯେମିତି ଇନ୍ଦ୍ରଙ୍କର ବଜ୍ର ଗିରିମାନଙ୍କୁ ଛେଦନ କରେ, ପ୍ରଭୁ ରାମଚନ୍ଦ୍ର କ'ଣ କରନ୍ତି? ଦୁଃଖ ରୂପକ ଗିରି, ଦୁଃଖ ରୂପକ ପାହାଡ଼କୁ ବଜ୍ର, ଦୁଃଖ ରୂପକ ପାହାଡ଼କୁ ଛେଦନ କରନ୍ତି। ଦୁଃଖ ରୂପକ ପାହାଡ଼ର ବଜ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଶତ୍ରୁମାନଙ୍କର ଅଙ୍କୁଶ, ହାତୀର ଅଙ୍କୁଶ ଯେମିତି, ଶତ୍ରୁମାନଙ୍କର ଅଙ୍କୁଶ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଶତ୍ରୁମାନଙ୍କୁ ଆୟତ କରନ୍ତି। ଏବଂ ଶରଣର ବତ୍ସଳ, ଏବଂ ତାଙ୍କ ପ୍ରତି, ତାଙ୍କ ପାଖରେ ଯିଏ ଶରଣାପନ୍ନ, ତାଙ୍କ ପାଖରେ ଯିଏ ଆଶ୍ରୟ, ସିଏ ତାକୁ ପୁତ୍ର ପରି ସ୍ନେହ କରନ୍ତି। ଏଠି ଏହା ବର୍ଣ୍ଣନା କରିଛନ୍ତି କିଏ? ଗଙ୍ଗାଧର ମେହେର ବର୍ଣ୍ଣନା କରୁଛନ୍ତି ମାତା ସତୀ ସୀତାଙ୍କର ପତ୍ର ମାଧ୍ୟମରେ। ଏବଂ ଆଉ କ'ଣ କହୁଛନ୍ତି? ରାଜରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିଖାରିଣୀ ଦୂରୁ ନତ ଶିରେ ବନ୍ଦେ। ରାଜରାଜେଶ୍ୱର, ରାଜରାଜେଶ୍ୱର କହିଲେ ରାଜାଙ୍କ ଭିତରେ ଯିଏ ଶ୍ରେଷ୍ଠ, ରାଜାଙ୍କର ରାଜା, ରାଜେ ରାଜେଶ୍ୱର, ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ତାହେଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର। ସେ ଆଚ୍ଛା, ପଦ ପଦ ପଦ୍ମ ଦ୍ୱନ୍ଦ୍ୱେ, ପଦ ପଦ୍ମ ମାନେ ପଦ୍ମ ରୂପକ ପଦ, ପଦ୍ମ ଭଳିଆ ପାଦରେ, ଦ୍ୱନ୍ଦ୍ୱେ କହିଲେ ଦୁଇଟି, ଦୁଇଟି ପଦ୍ମ ପାଦରେ କ'ଣ କରୁଛି ମୁଁ? ଦୀନ ଭିକାରୁଣୀ, ମୁଁ ଏଇ ଦୀନ ଦୁଃଖିନୀ, ମୁଁ ଗରିବ, ବା ଦୀନ କହିଲେ ଆମେ ସମସ୍ତେ ଜାଣିଛେ ଗରିବ, ଭିଖାରିଣୀ, ଏଇ ଦୀନ ଭିକାରିଣୀ, ଏଇ ସୀତା ଦୂରରୁ ନତ ଶିରେ, ନତ କହିଲେ ନଇଁ ପଡ଼ୁଛି, ଶିର ମୁଣ୍ଡ ନୁଆଇକି, ଶିର କହିଲେ ମୁଣ୍ଡ, ମୁଣ୍ଡ ନତ କହିଲେ ନଇଁକି ବନ୍ଦଉଛି ବା ନମସ୍କାର କରୁଛି। ତାହେଲେ ପ୍ରଥମ ପଦରେ ଆମେ ସମସ୍ତେ ଜାଣିଲେ ମାତା ସୀତା ଦୂରରୁ ଥାଇ ଏବଂ ନିଜକୁ କହୁଛନ୍ତି ମୁଁ ଦୀନ ଭିଖାରୁଣୀ ଏବଂ ମୁଁ ଦୁଃଖୀ ଭିକାରୁଣୀ, ଦୂରରୁ ଥାଇ ମୁଣ୍ଡକୁ ନତ କରି ମୁଣ୍ଡକୁ ନୁଆଇଁ ତୁମର ବନ୍ଦାପନା କରୁଛି। କେଉଁଠି ବନ୍ଦାପନା କରୁଛି ନା ତୁମର ଦ୍ୱନ୍ଦ୍ୱେ ଦୁଇ ପଦ ପଦ୍ମରେ, ପଦ୍ମରୂପକ ପାଦରେ ମୁଁ ବନ୍ଦାପନା କରୁଛି। ହେ ରାଜ ରାଜେଶ୍ୱର, ହେ ରାଜାଙ୍କର ରାଜା, ହେ ରାଜାଧିରାଜା, ହେ ରାଜାଧିରାଜ ହେଲା। ଏବଂ ଯାହାକୁ ପଣ୍ଡିତମାନେ ଦେଖନ୍ତି ଦୁଃଖ ରୂପକ ଗିରିର ବଜ୍ର ଭଳି ଏବଂ ରିପୁର ଗଜାଙ୍କୁଶ ଭଳି ଏବଂ ଶରଣାଗତର ବତ୍ସଳ ଭଳି। ଆଉ କ'ଣ? କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। କାତରେ କାନ୍ତାରେ, କାତରେ କହିଲେ ଦୁଃଖରେ, କାନ୍ତାରେ କହିଲେ ଏଇ ଜଙ୍ଗଲରେ ମୁଁ କ'ଣ କରୁଛି ନା ଏଇ କାତରେ କାନ୍ତାରେ ଥାଇ କରେ ନିବେଦନ। ମୁଁ ଏଇଠି ନିବେଦନ କରୁଛି, ମୁଁ ଏଇଠି ପ୍ରାର୍ଥନା କରୁଛି। କ'ଣ ପ୍ରାର୍ଥନା କରୁଛି ନା କରିବାକୁ ମଧୁ ଆଶା ତିମିର ଭେଦନ। ମୋର ଯେଉଁ ମଧୁର ଆଶା ଟିକକ ଅଛି ନା, ଏଇ ଅନ୍ଧକାରକୁ, ମୋ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦ କରିଦିଅନ୍ତୁ। ମୋର ଯେଉଁ ମନ ଭିତରେ ଯେଉଁ ସନ୍ଦେହ ପ୍ରକୃତି ବା ମୋ ମନ ଭିତରେ ଯେଉଁ ସନ୍ଦେହ ଟିକକ ଜାତ ହୋଇଛି ନା, ଏଇ ଆଶା ବା ମୋର ଏଇ ଯେଉଁ ସନ୍ଦେହ ଟିକକୁ ଆପଣ କ'ଣ କରନ୍ତୁ, ଏଇ ଅନ୍ଧକାରଟାକୁ ଆପଣ ଭେଦନ୍ତୁ ବା ଏଇ ମୋ ମଧୁ ଆଶାଟାକୁ, ମୋ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦନ କରନ୍ତୁ। ଏବଂ ଆଉ କ'ଣ କହୁଛନ୍ତି? କାତରେ କାନ୍ତାରେ ଥାଇ କରେ ନିବେଦନ। କାତରେ ଅଛି, ଦୁଃଖରେ ଅଛି, ଦୁଃଖରେ ଥାଇକି ମୁଁ କ'ଣ କରୁଛି? ଦୁଃଖରେ ଥାଇ, କାନ୍ତାରେ କହିଲେ ଜଙ୍ଗଲରେ, ଜଙ୍ଗଲରେ ଥାଇ ମୁଁ କ'ଣ କରୁଛି ନା ମୁଁ ନିବେଦନ ବା ମୁଁ ପ୍ରାର୍ଥନା କରୁଛି। ମହାରାଜା ମହାଯଜ୍ଞ ହୋଇଛ ଦୀକ୍ଷିତ, ନବବାମା ହେଉଥିବ ବାମାଙ୍କେ ବୀକ୍ଷିତ। ଏଠି କହୁଛନ୍ତି ମହାରାଜା, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ହେ ମହାରାଜା, ମହାଯଜ୍ଞରେ ଆଜି ଏ ଅଶ୍ୱମେଧ ଯଜ୍ଞରେ କ'ଣ ହେଇଛ ଆପଣ? ଦୀକ୍ଷିତ ହେଇଛ। ଦୀକ୍ଷିତ କହିଲେ ଆପଣ କ'ଣ ହେଇଛ ନା ଯଜ୍ଞ ପାଇଁ ଇଚ୍ଛା କରିଛ। ଦୀକ୍ଷିତ କହିଲେ ଦୀକ୍ଷା ନେବା ନୁହେଁ, ଯଜ୍ଞ ପାଇଁ ଇଚ୍ଛା କରିଛ। ମହାରାଜା ମହାଯଜ୍ଞ ପାଇଁ ଆପଣ ଆଜି ଇଚ୍ଛା କରିଛନ୍ତି, ତାହେଲେ ଇଚ୍ଛା କଲେ କ'ଣ ହେଉଥିବ? ନବବାମା, ନୂଆ ସ୍ତ୍ରୀ, ନବବିବାହିତା। ବାମା କହିଲେ ପତ୍ନୀ, ଆମେ ସମସ୍ତେ ଜାଣିଛେ। ନବପତ୍ନୀ କହିଲେ ନୂଆ ପତ୍ନୀ। କ'ଣ ହେଉଥିବ ଆପଣଙ୍କର? ବାମାଙ୍କେ, ବାମାଙ୍କେ କହିଲେ ବାମ ପଟରେ ବା ବାମ ପାର୍ଶ୍ୱରେ ବା ବାମ କୋଳରେ ବିକ୍ଷିତ ହେଉଥିବ, ମାନେ ଶୋଭା ପାଉଥିବ। ତାହେଲେ ହେ ପ୍ରଭୁ ରାମଚନ୍ଦ୍ର, ନୂଆ ବୋହୂ ଆପଣ ବାହା ହେଇଥିବେ ନା ବିବାହ କରିଥିବେ, ଏବଂ ଏଇ ନୂଆ ବୋହୂଟି ଆପଣଙ୍କର ବାମ ପାର୍ଶ୍ୱରେ ଶୋଭା ପାଉଥିବ ଏବଂ ଆପଣ ମହାଯଜ୍ଞ ପାଇଁ ଇଚ୍ଛା କରିଛନ୍ତି। ତେଣୁ ମୁଁ ଏଇ କାତରେ, ମୁଁ ଦୁଃଖରେ ଏଇ ଜଙ୍ଗଲରେ ଥାଇ ଆପଣଙ୍କୁ ନିବେଦନ କରୁଛି, ମୋର ଏଇ ମଧୁର ଆଶାଟିକୁ, ମୋ ଏଇ ମଧୁର ଆଶା ରୂପକ ଅନ୍ଧକାର ଟିକେ ଭେଦନ କରନ୍ତୁ। ମୋ ମନରେ ଯେଉଁ ଅନ୍ଧକାର ସନ୍ଦେହ ଟିକେ ଜାତ ହେଇଛି ତାକୁ ଭେଦନ କରନ୍ତୁ। ଏଇ ମଧୁର ଆଶାଟିକୁ, ଆଶାର ଏଇ ମଧୁର ଆଶା ରୂପକ ଅନ୍ଧକାରକୁ ଟିକେ ଭେଦ କରନ୍ତୁ। ଆଉ କ'ଣ? ମୁଗ୍ଧ ବଧୂ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷୋମ ବସ୍ତ୍ରମାନ। ମୁଗ୍ଧବଧୂ, ଯେଉଁ ନୂଆ ବାମାଟି, ଯେଉଁ ନବ ବାମାଟି ଆପଣଙ୍କର ବାମାଙ୍କେ ଶୋଭିତ ହୋଇଛି, ବାମାଙ୍କେ ବୀକ୍ଷିତ ହୋଇଛି, ସେ ମୁଗ୍ଧବଧୂ ଅଟେ। ସିଏ ଆପଣଙ୍କର ମୁଗ୍ଧ କହିଲେ କ'ଣ? ମୁଗ୍ଧ କହିଲେ ଆନନ୍ଦିତ।
ବା ଆମେ କହିଲେ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଯାଇଥିବ। ତେଣୁ ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ଶତଗୁଣ ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ତୁମର ତ ସକଳ ସଦ୍ଗୁଣ, ତୁମର ସବୁ ସକଳ କହିଲେ ସବୁ ପ୍ରକାରର, ତୁମ ଭିତରେ ଥିବା ସବୁ ପ୍ରକାରର ସଦ୍ଗୁଣ ଆହୁରି ବଢ଼ି ଯାଉଥିବ। ତେଣୁ ମୁଗ୍ଧ ବଧୂଟି ଆପଣଙ୍କ ଗୁଣରେ ମୁଗ୍ଧ ହେବା ପାଇଁ ଆପଣଙ୍କର ସତଗୁଣ ବଢ଼ି ଯାଉଥିବ। ସକଳ ସଦ୍ଗୁଣ, ଆପଣଙ୍କ ସକଳ ସଦ୍ଗୁଣ, ସବୁ ସତଗୁଣ, ସଦ୍ଗୁଣ, ସତ ଗୁଣ ବଢ଼ି ଯାଉଥିବ। 100 ଗୁଣରେ ନା ଆପଣଙ୍କର ସଦ୍ଗୁଣ ବଢ଼ି ଯାଉଥିବ ଏବଂ ଆପଣ ବଢ଼ଉଥିବେ ନୂଆ ସ୍ତ୍ରୀଟି ମୁଗ୍ଧ ହେବା ପାଇଁ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ କ୍ଷମ ବସ୍ତ୍ର ମାନ। ଆଚରିତ ମହାଯଜ୍ଞେ, ଯେଉଁ ମହାଯଜ୍ଞ ଆପଣ ଆଚରଣ କରିଛନ୍ତି, ଯେଉଁ ମହାଯଜ୍ଞ ଆପଣ ଆୟୋଜିତ କରିଛନ୍ତି, ସେଇ ମହାଯଜ୍ଞରେ ଆପଣ ପ୍ରଦାନ କରିବେ। କ'ଣ ପ୍ରଦାନ କରିବେ ନା ଅଶେଷ ରତନ, ଯେଉଁ ଧନ ସମ୍ପତ୍ତିର ଶେଷ ନାହିଁ, ଅଶେଷ ରତ୍ନ, ବହୁତ ଲୋକଙ୍କୁ ବହୁତ କଥା ଆପଣ ଦାନ କରିବେ। ଅଶେଷ ରତନ ଧନ ଦାନ କରିବେ, ରତ୍ନ ଦାନ କରିବେ। କ୍ଷମ ବସ୍ତ୍ରମାନ, କ୍ଷମ କହିଲେ ପାଟ, ପାଟ ବସ୍ତ୍ରମାନ ଆପଣ ସବୁ ଦାନ କରିବେ। ଆଉ କ'ଣ ନା ଏଠି କ'ଣ କହିଛନ୍ତି ଏଇ ପଦରେ, ତାହେଲେ ସରଳ ଭାଷାରେ ବୁଝିବା। ଏଇ ପଦରେ କହୁଛନ୍ତି ଯେ ହେ ପ୍ରଭୁ, ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣଙ୍କର ସକଳ ସଦ୍ଗୁଣ, ସବୁ ସଦ୍ଗୁଣ, ସବୁ ପ୍ରକାରର ଭଲ ଗୁଣତକ 100 ଗୁଣରେ ବଢ଼ି ଯାଉଥିବ। କାହିଁକି ନା ନୂଆ ବୋହୂଟି ଆପଣଙ୍କ ଗୁଣରେ ମୁଗ୍ଧ ହେବା ପାଇଁ। ତେଣୁ ଆପଣଙ୍କର ଆହୁରି ବହୁତ ଗୁଣ ଆପଣଙ୍କର ବଢ଼ି ଯାଉଥିବ। ଏବଂ ଆପଣ କ'ଣ କରିବେ, ଏଇ ଆଚରିତ ମହାଯଜ୍ଞରେ, ଏଇ ଯେଉଁ ମହାଯଜ୍ଞକୁ ଆୟୋଜନ କରିଛନ୍ତି, ସେଠି ଆପଣ ଅଶେଷ ଧନରତ୍ନ ଏବଂ ପାଟ ବସ୍ତ୍ରମାନ ପ୍ରଦାନ କରିବେ। ତାହେଲେ ମୋତେ କ'ଣ କିଛି ଦେବେନି? ହଁ ଦେବେ। କ'ଣ ଦେବେ କହୁଛନ୍ତି ଦେଖନ୍ତୁ। ସିଦ୍ଧ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏ ଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ଏଠି କ'ଣ କହିଛନ୍ତି ନା ଏ ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ। ଯେତକ ଅର୍ଥି ନା, ଅର୍ଥି କହିଲେ କ'ଣ ଆମେ ସମସ୍ତେ ଜାଣିଛେ। ଅର୍ଥି କହିଲେ ଯିଏ ଅର୍ଥ ଆଶା କରନ୍ତି, ବୁଝିପାରୁଛନ୍ତି ନା, ଟିକେ ଟଙ୍କା ପଇସା ଆଶା କରନ୍ତି, ତାଙ୍କୁ କୁହାଯାଏ ଅର୍ଥି। ତେଣୁ ସମୁଦାୟ ଅର୍ଥି, ଯେଉଁମାନେ ଟଙ୍କା ପଇସା ପାଇଁ ଏଇ ଯଜ୍ଞକୁ ଆସିବେ, ସବୁ ଅର୍ଥିତକ, ଅର୍ଥି ସମୁଦାୟ ତକ ତାଙ୍କର ସବୁ କାମନା ସିଦ୍ଧ ହେବ। ଆପଣ ପା ସିଦ୍ଧ କାମ, ଆପଣ ସବୁ ଯିଏ ଯେଉଁଥିପାଇଁ ଆସିଥିବ ଆପଣ ତାକୁ ସେଇଥିପାଇଁ ଦେବେ। ଆପଣ ପା ଘୋଷଣା କରିଛନ୍ତି ଯେମିତି କେହି ଖାଲି ହାତରୁ ଏଠି ନ ଯାଆନ୍ତି, ଏବଂ ଏମିତି ଦିଅ, ଏମିତି ଦିଅ ଯେମିତି ସିଏ ପଛରେ କହିବ ଯେ ହେ ପ୍ରଭୁ ଏତିକି ଥାଉ, ଏତିକି ଥାଉ, ଆଉ ଦିଅନି, ମୁଁ ଆଉ ନେଇପାରିବିନି। କାରଣ ଆପଣ ସିଦ୍ଧ କାମ ଏବଂ ଆପଣଙ୍କର ଏଠି ସମୁଦାୟ ଅର୍ଥି, ଯେତିକି ଅର୍ଥି ଆସିବେ, ଅର୍ଥର ଆଶା କରି ଯେତିକି ଆସିବେ, ତୁମେ ତାଙ୍କର କାମନାକୁ ସିଦ୍ଧ କରିବ। ତେଣୁ ମୋ ମନରେ, ମୋ ମାନସେ, ମୋ ମନରେ ଭିକ୍ଷା ଏକ ହୋଇଛି ଉଦୟ। ମୋ ମନରେ ଗୋଟେ ଭିକ୍ଷା ଆସିଛି। କ'ଣ? ମୁଁ ଏକ ଭିକ୍ଷା ମାଗୁଛି ଆପଣଙ୍କୁ, ମୋ ମନରେ ଗୋଟେ ଭିକ୍ଷା ଜାତ ହୋଇଛି। ତେଣୁ ଆପଣ ଏଇ କଥା ବୁଝନ୍ତୁ। ଏ ଛାର ଭିକ୍ଷାରେ ନାଥ ନହେବ କୃପଣ। ତେଣୁ ଏଇ ଯେଉଁ ଛାର ଭିକ୍ଷାରେ, ଏଇ ଯେଉଁ ଛୋଟିଆ ଭିକ୍ଷାଟିରେ ନାଥ, ହେ ସ୍ୱାମୀ, ଏଇ ଛୋଟ ଭିକ୍ଷାଟିରେ ଆପଣ କୃପଣତା ପ୍ରକାଶ କରିବେନି। ଆପଣ ବିଲକୁଲ ବି କୃପଣ ହେବେନି ବନ୍ଧୁ। ହେ ନାଥ, ଆପଣ କୃପଣ ହେବେନି। ଦୟାରତ୍ନମୟ ଦାନ ବାରିଧି ଆପଣ, ଆପଣ ପା ଦୟାରତ୍ନମୟ, ଆପଣ ପା ଦୟାରେ ଶ୍ରେଷ୍ଠ। ଏଠି ରତ୍ନ କହିଲେ ଶ୍ରେଷ୍ଠ। ଆପଣ ଦୟାରତ୍ନମୟ, ଆପଣ ଦୟାମୟ, ଆପଣ ଦୟାର ବାରିଧି, ଆପଣ ଦୟା କରିବାରେ ସବୁଠୁ ଆଗୁଆ, ଆପଣ ଦୟାର ସାଗର ଏବଂ ଆପଣ ହେଉଛନ୍ତି ଦାନର ବାରିଧି, ଆପଣ ଦାନର ସାଗର, ଦାନର ସମୁଦ୍ର ବି। ଆପଣଙ୍କ ପାଖରେ ପ୍ରଚୁର କଥା ଅଛି, ଆପଣ ପ୍ରଚୁର ଦାନ କରନ୍ତି, ତେଣୁ ଆପଣଙ୍କୁ ଦାନ ବାରିଧି ବୋଲି କୁହାଯାଏ। ଏବଂ ଆପଣ ହେଉଛନ୍ତି ଦୟାରତ୍ନମୟ ଏବଂ ଆପଣ ମଧ୍ୟ ଆପଣ ଦୟାର ମୂର୍ତ୍ତିମନ୍ତ ପ୍ରତୀକ। ବୁଝିପାରୁଛନ୍ତି ନା? ତେଣୁ ଦୟା। ତାହେଲେ ଏଇ ପଦରେ କ'ଣ ଲେଖା ହେଇଛି ନା, ଏଇ ପଦରେ ଲେଖା ହେଇଛି ଯେ ଏଠି ଯେତିକି ପ୍ରଭୁ ରାମଚନ୍ଦ୍ର ଯେଉଁ ଯଜ୍ଞ ଆୟୋଜନ କରିଛନ୍ତି, ଅଶ୍ୱମେଧ ଯଜ୍ଞ, ସେଠି ସବୁ କିଛି ଦେଉଛନ୍ତି ଏବଂ ଯେଉଁ ଅର୍ଥି ସବୁ ଆସିବେ, ସେ ଅର୍ଥି ସମୁଦାୟ ତାଙ୍କର ମଧ୍ୟ କାମନା ସିଦ୍ଧ ହେବ। ତେଣୁ ମାତା ସୀତାଙ୍କର ମନରେ ଗୋଟେ ଭିକ୍ଷା ଜାତ ହୋଇଛି। ଏଇ ଛୋଟିଆ ଭିକ୍ଷାଟିରେ କୃପଣ ନ ହେବା ପାଇଁ ସେ ସ୍ୱାମୀଙ୍କୁ କହିଛନ୍ତି ଏବଂ ସ୍ୱାମୀଙ୍କୁ ମଧ୍ୟ କହିଛନ୍ତି ଦୟାରତ୍ନମୟ, ଦୟାର ସାଗର ମଧ୍ୟ କହିଛନ୍ତି ଏବଂ ଦୟାରେ ଶ୍ରେଷ୍ଠ ମଧ୍ୟ କହିଛନ୍ତି। ରତ୍ନମୟ କହିଲେ ଏଠି ରତ୍ନ ମାନେ ଟଙ୍କା ସମ୍ପତ୍ତି କହିବା ବା ଏଠି ମଧ୍ୟ ରତ୍ନମୟ କହିଲେ ଶ୍ରେଷ୍ଠ, ଦୟାରେ ମଧ୍ୟ ଏଠି ସେ ଶ୍ରେଷ୍ଠ ଏବଂ ଦାନର ବାରିଧି ଏବଂ ଦାନର ସମୁଦ୍ର ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତାପରେ କ'ଣ କହୁଛନ୍ତି? ନିଜର ପରିଚୟ କିନ୍ତୁ ଦେଇନାହାନ୍ତି, ନିଜର ପରିଚୟକୁ ଲୁଚେଇଛନ୍ତି। ଲବକୁଶଙ୍କ ହାତରେ ଚିଠି ପଠେଇବେ। କ'ଣ କହିଛନ୍ତି? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଶାନ୍ତି ନାଶକ, ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ଏଠି କହୁଛନ୍ତି ମୁଁ କିଏ? ଚିଠି ଲେଖୁଛନ୍ତି ନା ପତ୍ର ଲେଖୁଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ହଁ, କହୁଛନ୍ତି ନୂଆ ବାହା ହେଇଛ, ଆପଣଙ୍କ ବାମ ପଟରେ ସେ ଶୋଭା ପାଉଥିବ, କେତେ ଟଙ୍କା ପଇସା ଦେବେ? ମୁଁ ଛୋଟିଆ ଭିକ୍ଷାଟିଏ ମାଗିଛି, ମୋତେ ନିରାଶରେ ଫେରେଇବେନି। କିନ୍ତୁ କ'ଣ ମୋତେ ମୋ ପତ୍ର ଦେଖିକି ମୁଁ ପଚାରିବେନି ଯେ ମୁଁ କିଏ ବୋଲି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ତା ଜାଣିବା ଦରକାର ନାହିଁ। ମୁଁ ଯେତିକି ମାଗୁଛି ମୋତେ ଖାଲି ପ୍ରଭୁ ଦିଅନ୍ତୁ, ମୁଁ କିଏ ବୋଲି ମୋତେ ପଚାରନ୍ତୁନି। ଆଉ ମୁଁ କିଏ ତା ଜାଣିବାର ଆବଶ୍ୟକତା ନାହିଁ। ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ଆପଣ ହେଉଛନ୍ତି ତାପସ। ତାପସ କହିଲେ ତପସ୍ୟାକୁ ବା ତପକୁ ଯିଏ ବ୍ରତ ଭାବରେ ଗ୍ରହଣ କରନ୍ତି ସେଇ ହେଲେ ତାପସ। ମାନେ ତପସ୍ୱୀ ମାନେ ମୁନି ଋଷିମାନଙ୍କୁ କୁହାଯାଏ ତାପସ। ଏବଂ ମୁନି ଋଷିମାନଙ୍କର ଅଶାନ୍ତି ନାଶକ, ମୁନି ଋଷିମାନଙ୍କର ବା ଆମେ କହିବା ଋଷିମାନଙ୍କର ରକ୍ଷା ପାଇବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଥିଲେ। ଯେଉଁ ଉପଦ୍ରବ କରୁଥିଲେ ରାକ୍ଷସଗଣ, ତାଙ୍କ ପାଖରୁ ମୁନି ଋଷି ବା ତାପସଙ୍କୁ ବଞ୍ଚାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ଆସିଥିଲେ। ତେଣୁ ତାପସଙ୍କର ଅଶାନ୍ତି ନାଶକ। ତାପସ କହିଲେ ମୁନି ଋଷିମାନଙ୍କର ବିଭିନ୍ନ ପ୍ରକାରର ଅଶାନ୍ତିକୁ ରାମଚନ୍ଦ୍ର ନାଶ କରନ୍ତି। ତେଣୁ ସଦା ତୁମ୍ଭେ, ସବୁବେଳେ ତୁମ୍ଭେ ତପସ୍ୱୀମାନଙ୍କର ଅଶାନ୍ତିର ନାଶକ, ଅଶାନ୍ତି ତାଙ୍କର ନାଶ କରିଦିଅ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ଏଭଳି କିଛି ଅଦେୟ ନାହିଁ ଯାହା ତୁମେ ତାପସଙ୍କୁ ନ ଦେଇଥାଅ। ହଁ, ତାପସଙ୍କୁ କହିଲେ ତପସ୍ୱୀମାନଙ୍କୁ, ମୁନି ଋଷିମାନଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ଏଭଳି ନଦେଲା ଭଳିଆ ଜିନିଷ କିଛି ନାହିଁ। ଆପଣ ସବୁ କିଛି ଦେଇଛନ୍ତି। ଆପଣ ଦେଉଛନ୍ତି ଦୟାର ବାରିଧି। ଏବଂ ଆପଣମାନେ ବା ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣ ହିଁ ଯଜ୍ଞ ବା ବିଭିନ୍ନ ଯଜ୍ଞ ସମୟରେ ମୁନି ଋଷିମାନଙ୍କୁ ସାହାଯ୍ୟ କରିଛନ୍ତି, ମୁନି ଋଷିମାନଙ୍କୁ ବିଭିନ୍ନ କଥା ଦେଇଛନ୍ତି। ତେଣୁ ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ଏମିତି ନଦେଲା ବାଲା ଜିନିଷ କିଛି ଆପଣଙ୍କ ପାଖରେ ନଥାଏ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। କିନ୍ତୁ ମୁଁ ହେଉଛି ତପସ୍ୱିନୀଟିଏ, ମୁଁ ହେଉଛି ତାପସ୍ୱୀ, ମୁଁ ତାପସ ନୁହେଁ, ମୁଁ ତପସ୍ୱିନୀଟିଏ, ମୁଁ ତପସ୍ୟା ଆଚରଣ କରୁଥିବା ସ୍ତ୍ରୀଟିଏ। ମୋତେ ତୁମେ ହେୟ କରିବନି, ମୋତେ ତୁମେ ହେୟ ଜ୍ଞାନ କରିବନି, ମୋତେ ନୀଚ ବା ତୁଚ୍ଛ ଭାବିବ ନାହିଁ। ତାପରେ କ'ଣ କହୁଛନ୍ତି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।